ସାଲେପୁର ନିର୍ବାଚନ ମଣ୍ଡଳୀର ରାମକୃଷ୍ଣପୁର ପଞ୍ଚାୟତରେ ବିଜେଡି ସଂଗଠନ ଦୁର୍ବଳ ଥିବାବେଳେ ଆଜି ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ବସନ୍ତ କୁମାର ସେଠୀ ଓ ଏହି ପଞ୍ଚାୟତର ବିଜୁ ଜନତା ଦଳର ଯୁବ ସଂଗଠକ ମନୋଜ କୁମାର ଭୋଇ, ପ୍ରଫୁଲ୍ଲ ଲେଙ୍କା, କୈଳାସ ମହାରଣା, ହୃଷିକେଶ ବେହେରା ଓ ତାଙ୍କ ସମର୍ଥକମାନଙ୍କ ସହିତ ଆଜି ଗୁଜରପୁର ସ୍ଥିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟଠାରେ ପ୍ରିୟ ନେତା ପ୍ରକାଶ ଚନ୍ଦ୍ର ବେହେରାଙ୍କ ଦୃଢ଼ ନେତୃତ୍ୱ ଉପରେ ଆସ୍ଥା ସ୍ଥାପନ କରି ବିଜେପିରେ ସାମିଲ ହେବା ସହ ଆଗାମୀ ଦିନରେ ବିଜେପି ସଂଗଠନକୁ ମଜବୁତ କରି ବିଜେପିର ହାତ ମୁଠାକୁ ଟାଣ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବୋଲି ପ୍ରକାଶ କରିଛନ୍ତି ବସନ୍ତ କୁମାର ସେଠୀ। ବସନ୍ତ କୁମାର ସେଠୀ ବିଜେଡିର କାର୍ଯ୍ୟକାରୀ ସଭାପତି ଥିବାବେଳେ ପଦ ଛାଡ଼ି ବିଜେପିକୁ ଯିବା ବିଜେଡି ସଂଗଠନ ପାଇଁ ଏହା ଏକ ବିପଦ ସଂକେତ। କାରଣ ଆଗରୁ ରାମକୃଷ୍ଣ ବିଜେଡି ସଭାପତି ବିଧାୟକଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା ସହ ହିମାଂଶୁ ମହାନ୍ତିଙ୍କ ସଂଗଠନରେ ସକ୍ରିୟ ଥିବାରୁ ରାମକୃଷ୍ଣପୁର ବିଜେଡିର ଭବିଷ୍ୟତ ଓ ବିଧାୟକଙ୍କର 2024 ମିଶନ ଏବେ ପଥର ତଳେ ଚାପି ହୋଇ ଅଣନିଶ୍ୱାସୀ ହେବା ପରି ମନେ ହେଉଛି।